ଭାଇନା, ମାଉସୀ, ମୂଳା ଚିହ୍ନ ଅଛନ୍ତି ଆଜ୍ଞା, ଦେରେ ମୂଳା।
ଆଜ୍ଞା, ମୂଳା ଦେବୀ ଅଛନ୍ତି ଚକିଲା।
ମୂଳା ଚିହ୍ନରେ ଭୋଟ ଦେଇ ବହୁ ମାତ୍ରାରେ ଜୟଯୁକ୍ତ କରନ୍ତୁ। ଏ ଡେଲି ବାଲା, ଦେଖି ଚଲା, ଏଟା ପିଇ ଦେଇଛି ନା? ଅଛନ୍ତି ଚକିଲା, ରହିଯା। ଏ ଅଛନ୍ତି ଚକଲା, ଧର ଚଷମା, ମୁଁ ତାଙ୍କୁ ଟିକେ ଟେକି ଦିଏ। ଧର ଧର।
ହଁ, ଇଏ ଗଲେ ଇଏ ସରପଞ୍ଚ ପ୍ରାର୍ଥୀ। ମହାପାତ୍ରେ, ମହାପାତ୍ରେ।
ଓ ମହାପାତ୍ରେ, ମହାପାତ୍ରେ, କଣ ହେଲା?
ସେ କିଛି ନୁହେଁ, ମୁଁ ସେବାକାରୀ, ମୁଁ ସେବା କରିବାକୁ ଆସିଛି। କେତେ ଦିନ ସେବା କରିବି ବା, କିଛି ଦିନଟା ସେବା କରିବି।
ସବୁଦିନ କରୁନା ଆନ୍ଧ ଭୁଟୁକା ହେଇଯାଉଛି।
ଏଲ ମାଉସୀର ଆଉ କ'ଣ ସବୁ ଭଲ? ଏଥର ମୁଁ ଇଲେକ୍ସନ ଠିଆ ହେଇଛି, ମୋ ଚିହ୍ନ ସାବୁନ ଚିହ୍ନ। ଏଥର ମୋହର ମାରି ଜୟଯୁକ୍ତ କରିବ।
ଫେଣ ମାରିକି ସଫା କରିବା ଆଉ।
ଭାଉଜ, ମୋ ଚିହ୍ନ ସାବୁନ ଚିହ୍ନ, ଭୁଲିବ ନାହିଁ କେବେ।
ହଁ, ମୁଁ ଭୁଲିବି ନାହିଁ।
ମନେ ରଖିବ, ମୁଁ ଚାଲିଲି।
ମାଉସୀ, ସାବୁନ ଚିହ୍ନ ଭୁଲିବନି।
ଅନେଇଥିବ ଦେହରେ ହୁଇସିଲି ହୁଇସିଲି। ଇଲ ମୋ ମାଉସୀ, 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 ର ର ର ର ର, ମୁଁ ଥାଉ ଥାଉ ତୁ ପାଛୁଡ଼ିବ, ର ଜଲ୍ଦି ମାଉସୀ ଖେଳ ର। ହେ।
ସାର୍, ଅଳିଆ ହେଇଗଲା ଆଉ।
ବ୍ୟସ୍ତ ନହେଲେ ମାଉସୀ, ମୋର ସାବୁନ ଅଛି ବା, ସଫା ହେଇଯିବ। ମାଉସୀ, ଅଳିଆ ହେଲି, ସାବୁନ ଚରେ ମୋହର ମାରିବ, ସଫା ହେଇଯିବି।
ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ ମୂଳା ଚିହ୍ନରେ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଲୋ ଗୁନୁ, ତୁ ଏଠି କେତେବେଳେ ଆସିଲୁ? କ'ଣ ଭାଗବତ ପଢୁଛୁ ନା କ'ଣ?
ହଁ ବା, ବୟସ ହେଇଗଲା, ଆଉ କ'ଣ କରିବୁ? ଏ ପଦେ ଅଧେ ନ ପଢ଼ିନା ଆଉ ବର୍ତ୍ତିବୁ କେମିତି?
ଭାଗବତ ପଢିବା ଭଲ, ଏ ବୟସରେ ପଢୁଛ ପଢ, ହେଲେ ଟିକେ ଭଲ ମଣିଷକୁ ବି ଟିକେ ଚିହ୍ନ।
ହଁ ବାବା, ଦେଖୁଛୁ।
ହଉ ହଉ ମଉସା, ମୁଁ ଏଥର ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହେଇଛି। ଆଉ ଏ ଅଚଞ୍ଚା, ଦେଖାରେ ମୂଳା, ମୋ ଚିହ୍ନ ହେଉଛି ମୂଳା ଚିହ୍ନ।
ଆଚ୍ଛା।
ଭୋଟ ଦେବେ।
ହଉ।
ଅଜା, ମୋ ହାତରେ ତ ବହୁତ ସମୟ ହେଲାଣି ବୁଲିଲେଣି, ତାଙ୍କ ବେକରେ କେହି ବି ଗେଣ୍ଡୁମାଳଟା ଦେଇନାହାନ୍ତି। ଆପଣ ନିଜ ହାତରେ ମହାପାତ୍ରଙ୍କ ବେକରେ ଗୋଟେ ଗେଣ୍ଡୁମାଳଟା ଦିଅନ୍ତୁ। ନିଅ ଫୁଲମାଳଟା, ନିଅ। ତାଳି ମାର ଭାଇ।
ହଉ ଲୋ ମଉସା, ମୁଁ ଯାଉଛି, ବହୁତ ଗାଁ ବୁଲିବାର ଅଛି। ଆଉ ମୋର ମୂଳା ଚିହ୍ନ ଭୁଲିବନି। ଯାଉଛି। ହଉ ହଉ ଭାଇ, ଜୁହାରେ। ଆଉ ଏଇଥର ମୁଁ ଇଲେକ୍ସନରେ ଛିଡ଼ା ହଉଛି।
ଆଜ୍ଞା।
ଆଉ ମୋର ଚିହ୍ନ ହେଲା, ଦେଖାରେ ଅଚଞ୍ଚା, ମୋର ଚିହ୍ନ ହେଲା ମୂଳା ଚିହ୍ନ।
ସେ ମୂଳା ଚିହ୍ନ ହଉ, ଯୋଉ ଚିହ୍ନ ହଉ, 5 ବର୍ଷ ହେଲା ଯାଇଥିଲେ କୁଆଡ଼େ? ଭୋଟ ନେଲା ବେଳକୁ ଚାଲି ଯାଉଛନ୍ତି ଆମ କତିକି। ଆମର ବର୍ତ୍ତମାନ ଚାଷବାସ କିଛି ନାହିଁ, ଆମେ କେମିତି ରହିନୁ କରୁନୁ ସେ କଥା କିଛି ବୁଝିବାର ଅଛି ନା? ଖାଲି ଭୋଟ ପାଇଁ ଚାଲି ଯାଉଛ।
କିଛି ନାହିଁ, ଏଇଥରଟା ଖାଲି ଜିତେଇକି ଦେଖ।
ହଉ ଭାଇ, ମୂଳାକୁ ଟିକେ ଅନେଇବ। ମହାପାତ୍ରେ, ଇଏ ଭାଇ ଯାହା କହିଲେଣି, ମୂଳା ଏଥର ସିଝିବନି।
ହେ ଚୁପ୍ ଅଚଞ୍ଚା।
ନା ନା, ଅଳିଆ ହେଇଯିବି ମୁଁ। ମାଉସୀ, ଜୁହାର। ଆହା, ଏଗୁଡ଼ା କାହିଁକି ଲିପୁଛ? ଆଜିକାଲି ଯୋଉ ଯୁଗ ହେଲାଣି, କୋଉଠି ହାତ ଛିଡି ଯାଇଥିବ, ଗୋବର ଲାଗିକି ଟିଟାନସ୍ ହେଇଯିବ।
ଆମେ ତ ଗରିବ ଲୋକ, ଆମର ଏଇ ଚାଳିଆ ଘରଟି ସାହା ଭରସା, ଆମେ ଆଉ କଣ କରିବୁ?
ଏଇଥର ଖାଲି ଖଣ୍ଡେ ଭୋଟ ଦେଇକି ସାବୁନ ଚିହ୍ନରେ ଜିତେଇ ଦିଅ, ତାପରେ ଦେଖିବ ଏଇ ଚାଳ ଘର ଆଉ ରହିବ ନା।
କାହିଁକି ନିଆଁ ଲାଗିଯିବ?
ମାଉସୀ, ସାବୁନ ଚିହ୍ନକୁ ମନେ ରଖିବ, ତୁମ ଗାଁ ପୁଅକୁ ଜିତେଇ ଦବ।
ହଉ, ଦେଖିବ।
ଚାଲ।
ଆଲୋ ରୁଦ୍ଧ ମାଉସୀ, କ'ଣ କରୁଥିଲୁ? ପରିବା କାଟୁଛୁ କି?
ଏ ଅଚଞ୍ଚା।
ଆଜ୍ଞା।
ମାଉସୀ ପରିବା କାଟୁଛି।
କଣ ପରିବା କାଟିବେ କି?
ତଉଲା। ମାଉସୀ ନମସ୍କାର, ଜାଣିପାରୁଛୁ ନା ଲୋ?
ତଳେ ବସି ପଡ।
ମହାପାତ୍ରେ, 5 ବର୍ଷ ପରେ ଆଇଛ ନା? ମାରିନେଲେ ମହାପାତ୍ର, ଅନେଇଛି ଜଳକା। କହିଥିନି ତମକୁ ଗୋଟେ ଇନ୍ଦିରା ଆବାସ ପାଇଁ, ଇନ୍ଦିରା ଆବାସ କାଇଁ? ତମର ତ ଦେଖା ନାହିଁ ଆଉ।
ହଉ ମାଉସୀ, ଏଇଥରଟା ଖାଲି ଭୋଟ ଦେଇଦିଅ, ତମ ଇନ୍ଦିରାବାସ କଥାଟା ମୁଁ ବୁଝିଦେବି। ଆରେ ଅଚଞ୍ଚା।
ଆଜ୍ଞା।
ଦେ ରେ ମୂଳାଟା ଦେ ମାଉସୀ କି।
ମୂଳା ସିଝିବ ତ?
ମାଉସୀ, ଏ ମୂଳା ଧର, ମୂଳା ନିଅ। ଏ ମୂଳାଟା ଗୋଟେ ବହୁତ ଭଲ ପରିବା। ମାଉସୀ, ଏ ମୂଳାଟା ନିଅ, ମୂଳାଟା କାଟ, ମୂଳାରେ ସବୁ ଲବଣାଂଶ ଅଛି।
ଆରେ, ତରକାରୀ ଲୁଣିଆ ହେବନି ତ?
ଏ ଚୁପ୍, ନା ଯେମିତି କାମ ସେମିତି।
ଆମର ମୂଳା ଖାଉନା, ନିଅ ତମ ମୂଳା। ଭୋଟ ପାଇଁ ଚାଲି ଆସ।
ଆପଣଙ୍କର ଏଠି ହବନି।
ତୁ ଅଚଞ୍ଚା ଭଲ ଦଉଛି ପିଲା। ହ୍ୟାଲୋ ମାଉସୀ, ଯାଉଛୁ ଆମେ, ଭୁଲିବ ନାହିଁ ମୂଳା ଚିହ୍ନ। ଏ ଅଚଞ୍ଚା, ଧରେ ମୂଳା।
ଏ ଗୁଣ୍ଡୁରି ବୋଉ, ଏ କୁଆଡ଼େ ଗଲୁ ହେ? ଏ ମୁଇଁ ସକାଳୁ ଚା ଟିକେ ଦେଇନୁ ମତେ, ତୁ କୁଆଡ଼େ ଗଲୁ? ଏ ତୁ ହେନେ ଘରେ ଥା, ମୁଇଁ ହେନେ ଯାଉଛି। ଏ ସିଙ୍ଗାର ଫିଙ୍ଗାର କରିବି ନା ନାଇଁ? ଘରେ ଶଳା କିଛି ମିଳିବନି, ମୁଇଁ ମୋର ଯାଉଛି, କିଛି ମିଳିବନି।
ମୂଳା ଚିହ୍ନରେ ଭୋଟ ଦିଅ, ମୂଳା ଚିହ୍ନରେ ଭୋଟ ଦିଅ।
ମାଉସୀ।
ଦେଖା ଆଉ ଭୋଟ ସଇଲେ ତମ ଘରେ ତମେ ଆଉ।
ନାଇଁ ମାଉସୀ, ଏଥର ପୂଜା
ଆଉ ଯାହା କରିବ ତମ ଇଚ୍ଛା ଆଉ।
ହଉ ମାଉସୀ, ମୂଳା ଚିହ୍ନ ଭୁଲିବେନି, ମୂଳା ଚିହ୍ନ। ଅଚଞ୍ଚା, ସେ ଯୋଉ ଲୋକଟା ତା ନାଁଟା କ'ଣ?
ମୁଁ ତ ଜାଣିନି, ମୁଁ ତ ମୋର ମନେ ନାହିଁ।
ତାକୁ ଆଗ ଥରେ ଭେଟିଥିଲି, ଆଉ କଣ ତା ନାଁ ମନେ ଅଛି? ହଉ ତାହେଲେ ଦେଖିବା, ତାହେଲେ ଯିବା।
ନା ନା ମହାପାତ୍ରେ, ଯାଆନ୍ତୁନି, ମୂଳା ନା ସର ଫୁଟେଇ ଦବ।
ହଉ ଭାଇ, ଜୁହାରେ।
ବସି ଗଲୁ କିସ? ମୁଇଁ ତ ତତେ ଚିହ୍ନିନି।
ଆରେ ମୁଁ ପରା ମହାପାତ୍ର, ଜାଣିପାରୁନା କି ମତେ?
ମହାପାତ୍ର କିସ ବେ? ଓ ମହାପାତ୍ର, କୋଉ ଦିନ ଗୋଟେ ଶୁଣିଥିନି। ତୁ ସେଇ କଥା ଆସି କହୁଛୁ କି? କଣ କହ, କିସ ପାଇଁ ଆସିଛୁ? ବାରହା କୁଟରା ଦରକାର କି?
ଏ ହେ, ନା ନା ନା, ମୁଁ ସେ ଜୀବଜନ୍ତୁ ଖାଇବିନି।
ନା, ଯିବ କାହିଁ ଖାଇବା, ପଇସା ତ ଖାଇବା।
ମୁଁ ସରପଞ୍ଚରେ ଛିଡ଼ା ହେଇଛି, ମତେ ଏଇଥର ଖଣ୍ଡେ ଭୋଟରେ ଦବ।
ସରପଞ୍ଚ କିସ ବେ ସରପଞ୍ଚ? ମୁଇଁ ଏଇଥର ସରପଞ୍ଚ ହେମି। ମୁଇଁ ଇଚ୍ଛା କରିଛି ମାନେ ମୁଇଁ ଏଇଥର ସରପଞ୍ଚ ହେମି। ତୁଇ ଆରଥର ଆସିଥିଲୁ ନା ନାଇଁ? ମୁଁ ଆରଥର ଆସିକି ମତେ କିସ କହିଥିଲୁ ବେ? ମୋର ପିଣ୍ଡାଟାକୁ ପକା କରିଦେବୁ, ମୋର ଚାତରେ ତୁ ଚପର ପକେଇଦେବୁ। ତୁ ପକେଇଥିଲୁ ବେ? ପକେଇ ନଥିଲୁ। ମୁଇଁ ତୁ ପୁଣି ଏଇଥର ଆସିଛୁ, ମତେ ପୁଣି ମିଠା ମିଠା କଥା କହିକରି ପୁଣି ପଳେଇବୁ, ବରଷ ବରଷ ପରେ ପୁଣି ଥରେ ଆସିବୁ। ମୁଇଁ ଏଥା ଶୁଣିବିନି। ମୁଇଁ ଏଇଥର ଇଚ୍ଛା କରିଛି ମାନେ ମୁଇଁ ମୋର ସରପଞ୍ଚଟେ ହେମି, ହେଇକରି ମୁଁ ମୋର ପିଣ୍ଡାଟାକୁ ପକା କରିମି, ମୋର ଚାତରେ ଯାହା କରିବା କଥା କରିମି। ଆମର ଲୋକଙ୍କ ପାଇଁ ମୁଁ କିଛି କରିମି, କରିକିରି ହିଁ ଦେଖେଇମି। ଆମର ସ୍ତ୍ରୀ ଛୁଆ ଯାଇକରି ବାହାରେ ହଗୁଛନ୍ତି।
ଆରେ ନା ଭାଇ, ସେମିତି ହୁଏନି। ସରପଞ୍ଚ ହେବା ପାଇଁ ଗୋଟେ ସିଷ୍ଟମ ଥାଏ।
ସେମିତି ଏମିତି ମୁଇଁ ଶୁଣିବିନି। ମୁଇଁ ସରପଞ୍ଚ ହେମି ମାନେ ହେମି। ଏ ତମେ ସେମିତି ଏମିତି କହି କହି ଆମକୁ ପୁଣି ଥରେ ଏମିତି କରିବ। ମୁଇଁ ଆରଥର ଆସିଥିଲୁ, କହିଥିଲୁ ମୋର ଗୋଟେ ଘର କରିବି ବୋଲି, ତୁ କରିଲୁ? ସେଇଥିପାଇଁ ମୁଇଁ ଭାବିଛି ମୁଇଁ ଗୋଟେ ଥର ହେମି। ତୁଇ ମୋର କିଛି କଥା ଶୁଣୁନୁ, ଆମର ମୋର କଥା ନାହିଁ, ଆମର ଗାଁ ଲୋକଙ୍କ କଥା ବି ତୁ ଶୁଣୁନୁ।
ଭାଇ, ବ୍ୟସ୍ତ ହୁଅନି, ଏଇଥର ସବୁ ହେଇଯିବ।
ମୁଇଁ କିଛି ଶୁଣିବିନି ତୋର ସିଷ୍ଟମ କି ଟମ, ତୁ ତୋର ପାଖରେ ରହ।
ମହାପାତ୍ରେ, ମତେ ଲାଗୁନି ଏଠି ମୂଳା ସିଝିବ ବୋଲି।
ହଉ ଭାଇ, ଯାଉଛି, ଆଉ ଆମ ଚିହ୍ନ ଭୁଲିବନି।
ମୂଳା ଚିହ୍ନ।
ହଉ, ଦେଖିବା କିସ ହଉଛି। ଦେଖିବା କିଏ ଏଥର ସରପଞ୍ଚ ହଉଛି। ଆଉ ଚାଲି ଆଇଲା।
ମାଉସୀ, ପଡ଼ିଛି ଆଉ ଏ ଗଢ଼ିଟା ଖାଲି ତ ଏମିତି ପଡ଼ିଛି। ମୁଁ ଯାଉଛି ମାଟି ଫାଟି ପକେଇ ଦେଇକି ସମତୁଲ କରିଦେବି, ପିଲାମାନେ ଖେଳିବେ ନା କ'ଣ କହୁଛୁ?
ଧର୍ମ ହବ ସେତିକି ବାଗେଇ ଦେଲେ ଆମର ବହୁତ ପିଲା ସେଇଠି ଖେଳିବେ।
ମୋର ହେଲା ସାବୁନ ଚିହ୍ନ, ମୋହର ମାରିବାକୁ ଭୁଲିବୁନି।
ମାଉସୀ, ସାବୁନ ଚିହ୍ନ।
ଫ୍ରାନ୍ସ ଅର୍ଥନୀତିକୁ ଟପିବ ଭାରତ। ସଙ୍କଟରେ RBL bank. ଏ ଶଳାରେ, ଏ ଶଳା ସବୁ ଦୁବାଳିଆ ହେଇଗଲେ ରେ। ଏ ଭାରତ ବି ଦିନେ ଦେବାଳିଆ ହେଇଯିବ, ଇଏ ଆଉ ରହିବ ନା ଏ ଦେଶ। ଯାଉନି ମହାମାରୀ, ଏ ମହାମାରୀ ବି ଯିବନି। ଇଏ ତାପରେ ପୁଣି ଆସି ଗୋଟେ 45 ମହାମାରୀ। ଏ ଯୋଉ ଇଲେକ୍ସନ ହଉଛି, ଏସବୁ ଇଏ ଗୋଟେ ଗୋଟେ ମହାମାରୀ ନାଇଁ, ଇଏ ବା ଗୋଟେ ଗୋଟେ ସବୁ କରୋନା ଭୂତାଣୁ।
କିଏ କିରେ? ବସ ବସ ବସ। କ'ଣ ଖବର?
କକା, ଏଥର ମୁଁ ଇଲେକ୍ସନରେ ଛିଡ଼ା ହେଉଛି। ଆଉ ଅଚଞ୍ଚା ମୂଳା ଚିହ୍ନ, ଏଥର ଆମ ଟିକେ ନଜର ରଖି।
ଇଲେକ୍ସନ ଛିଡ଼ା ହଉଛି ମାନେ ନବୀନ ନା ସରପଞ୍ଚ?
ସରପଞ୍ଚରେ ଛିଡ଼ା ହେଉଛି।
ଆଚ୍ଛା, ହଉ, କ'ଣ ହେଲା? ମୂଳା ଚିହ୍ନ?
ମୂଳା ଚିହ୍ନରେ ଭୋଟ ଦେବେ।
ଆଉ କିଛି କାମ ଫାମ ହବ ନା ହବନି?
କାମ ଏଥର ସବୁ ହବ। ଆଉ ଏଇ ଯୋଉ ଗଡ଼ିଆଟା ତମର ରହିଛି, ସେଟାକୁ ଆଉ ଖୋଳିଦେଲେ ମାଛ ଫାଛ ଚାଷ ହୁଅନ୍ତା।
ହଁ।
ତାକୁ ମୁଁ ଖୋଳିଦେବି ଏଥର।
ଆରେ ବାବା, ମୁଁ ଆମିଷ ଫାମିଷ ଖାଏ ନା, ମାଛ ଚାଷ ଫାଛ ଚାଷ ମୋ ଦରକାର ନାହିଁ।
ଆଉ ନଜର ରଖିଥିବେ।
ହଁ, ମୂଳାକୁ ଦେବି।
ଆଜ୍ଞା, ନାଇଁ, ମୂଳାକୁ ନେଇ ଭୋଟଟା ଦେବେ।
ଆଚ୍ଛା।
ମୋ କଥା ସତ ହେଲା, ଏ ଗେଣ୍ଡୁମାଳ ଏଥର ତୁମର।
ଆରେ ମୁଇଁ ତ ଜାଣିଥିନି ମୁଇଁ ସରପଞ୍ଚ ହେମି ବୋଲି।
ଆରେ ଧର ରେ, ହେଇଗଲା ଆମ ସରପଞ୍ଚ।
ପଡ଼ିଯିମି ହେ, ପଡ଼ିଯିମି ରେ, ପଡ଼ିଯିମି ରେ, ପଡ଼ିଯିମି।
ଆଜ୍ଞା ହଁ, ସମୟ ପଡ଼ିଗଲେ ଏପରି ଭଦ୍ରଲୋକ ନିଜର ଫାଇଦା ପାଇଁ ବିଭିନ୍ନ କଥା କହି ପ୍ରଲୋଭିତ କରିବେ। ଆପଣଙ୍କ ଚୟନ ଆପଣଙ୍କ ହାତରେ। ଯୋଗ୍ୟ ବ୍ୟକ୍ତିଙ୍କୁ ନିଜର ପ୍ରତିନିଧି ବାଛନ୍ତୁ ଏବଂ ପ୍ରତିନିଧିତ୍ୱ କରିବାରେ ସାହାଯ୍ୟ କରନ୍ତୁ। ଯଦି ଏ ଭିଡ଼ିଓରେ କିଛି ତ୍ରୁଟି ଥାଏ, ଭାଇଟିଏ ଭାବି କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ।